ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହିଛନ୍ତି, ରାଜବାବୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତ ରାଜ କହିଛନ୍ତି, ଚୁପ୍। ତ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରାଜ କହୁଛନ୍ତି, ମୁଁ ଯାହାକୁ ଏତେ ବିଶ୍ୱାସ କରିଥିଲି ସିଏ ହିଁ ମୋତେ ବିଶ୍ୱାସରେ ବିଷ ଦେଲା। ମାନେ ଅନ୍ଧ ଭଳିଆ ବିଶ୍ୱାସ କରିଥିଲି ବୋଲିକି ମୋତେ ତୁମେ ଅନ୍ଧ କରିଦେଲ। ତ ଏହାପରେ ରାଜ ଅନୁ କହୁଛନ୍ତି, ରାଜବାବୁ ଆପଣ କ'ଣ କହିଯାଉଛନ୍ତି? ତ ରାଜ କହୁଛନ୍ତି, ଜାଣିକି ସବୁକିଛି ନ ଜାଣିଲା ଭଳି ଜମା ବି ହୁଅନି। ମୁଁ ଜାଣିଛି ତମେ ନା କେଉଁ ବିଷୟରେ ନା ତମେ ଆର୍ୟନର ଭଉଣୀ ନୁହେଁ। ତ ଏହାପରେ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହିଛନ୍ତି, କିନ୍ତୁ ରାଜବାବୁ ମୁଁ ତ ଆପଣଙ୍କୁ ବହୁତ ଥର କହିବା ପାଇଁ ଚେଷ୍ଟା କରିଥିଲି। ତ ଏହାପରେ ରାଜ କହିଛନ୍ତି, ସତ ଯେତେବେଳେ ସାମ୍ନାକୁ ଆସିଲା ତମେ ସତ କହିକି ପୁଣି ମିଛ କହୁଛ। ଆଉ ମୁଁ ଜାଣିଛି ତମେ ଛୋଟ ଛୁଆଟାର ଆଳ ନେଇକି ତମେ ଏ ଘରେ ରହିବାକୁ ଚାହୁଁଥିଲ, ତମେ ତାକୁ ନିଜର ଇଏ ମୋହରା ବନେଇକି ତମେ ଏ ଘରକୁ ଯିବାକୁ ଚାହୁଁନଥିଲ। ମୁଁ ଠିକ୍ କହିଲି ନା? ତ ଅନୁ କହୁଛନ୍ତି, ନାଇଁ ରାଜବାବୁ ଆପଣ ମିଛ, ଆପଣ ଭୁଲ ବୁଝୁଛନ୍ତି ମୋତେ। ମୁଁ ବହୁତ ଥର କହିବାକୁ ଚେଷ୍ଟା କରିଛି। ରାଜ କହିଛନ୍ତି, ଆଉ କିଛି କହିବା ଦରକାର ନାହିଁ। ମୋର ଆଶା, ମୋର ବିଶ୍ୱାସ ସବୁ କିଛି ଭାଙ୍ଗିକି ଚୁରମାର ହେଇଗଲା। ମୁଁ ଆଉ ଥରେ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଭୁଲ ଥିଲି। ତ ଏହାପରେ ଅନୁ କହୁଛନ୍ତି, କିନ୍ତୁ ରାଜବାବୁ। ନା କିନ୍ତୁ କିଛି ନୁହେଁ, ତମେ ଏବେ ଆର୍ୟନକୁ ନେଇକି ଏ ଘରୁ ଚାଲିଯାଅ, ଏଥିରେ ସମସ୍ତଙ୍କର ଖୁସି। ତ ଏହାପରେ ଅନୁ ଜୋରରେ କାନ୍ଦିଛନ୍ତି। ତାପରେ କହିଛନ୍ତି, ରାଜବାବୁ ମୋ କଥା ତ ଟିକେ ଶୁଣନ୍ତୁ। ତାପରେ ରାଜ କହିଛନ୍ତି, ମୁଁ କିଛି ବି ଶୁଣିବିନି, ମୁଁ କହିଲି ନା ତମେ ଏ ଘରୁ ଚାଲିଯାଅ ଆର୍ୟନକୁ ନେଇକି। ତ ଅନୁ କ'ଣ କରିଛନ୍ତି, ରାଜବାବୁ ରାଜବାବୁ ଚିଲେଇକି ଉଠି ପଡ଼ିଛନ୍ତି ନିଦରୁ। ସ୍ୱପ୍ନ ଦେଖୁଥିଲେ ସେ ପୁରା ଝାଳ ଆଣ୍ଠି ହେଇଗଲେଣି। ତାପରେ ନିଜ ମୁହଁ ପୋଛି କହୁଛନ୍ତି, ନାଇଁ ନାଇଁ, ସକାଳ ହେଲା ମାତ୍ରେ ମୋତେ ସେଟା ସତ କଥା କହିଦେବାକୁ ହେବ, ନହେଲେ ସେ ଯଦି ମୋ ଗେଲୁକୁ ଏ ଘରୁ ବାହାର କରିଦେବେ ନାହିଁ, ତା'ର ଭବିଷ୍ୟତ କ'ଣ ହେବ? ନାଇଁ, ମୋତେ ସବୁ ସତ କହିଦେବାକୁ ହେବ। ଏପଟେ ଯେତେବେଳେ କେଡି ଦାସ ତାଙ୍କ ଘରେ ଅଛନ୍ତି, ଠିକ୍ ସେତେବେଳେ ସେ ଲୋକଟେ, ସ୍ତ୍ରୀ ଲୋକଟେ ଆସିଛନ୍ତି। ତ ଏହାପରେ ତାଙ୍କୁ ଦାସ ନେଇକି ସବୁ ଫଟୋ ଦେଖାଉଛନ୍ତି, କହୁଛନ୍ତି, ଏ ଫଟୋ ରଖିଥାଅ, ଠିକ୍ ଟାଇମ୍ରେ କାମ ଆସିବ। ତମେ ପ୍ରଥମେ ଫଟୋ ଦେଖେଇବନି, ଯଦି ଦରକାର ପଡ଼ିଲା ସେମାନେ ପ୍ରମାଣ ଖୋଜନ୍ତି ତାହେଲେ ଏ ଫଟୋ ଦେଖେଇବ। ତାପରେ ସେ ସ୍ତ୍ରୀ ଲୋକ ଜଣକ କହିଛନ୍ତି, ଇଏ କାହା ଫଟୋ? ତ ଦାସ କହିଛନ୍ତି, ଆରେ ହେଇ, ବଢ଼ିଆ ବଢ଼ିଆ, ଚମତ୍କାର, ଦେଖ। ଆଉ ସେ କହ୍ନେଇ ପାଇଁ ଦୋଳ ମେଳଣ, କିନ୍ତୁ ତମେ ପଚାରୁଛ କହ୍ନେଇ କିଏ? ଆରେ ଇଏ ସେଇ ଆର୍ୟନ ଯାହାକୁ ନା ହେଲେ ମୁଁ ମୋ ଫଟୋ ତ ଏଥିରେ ନା? ହଁ, ତମ ଫଟୋ, ତମ ଛୋଟବେଳ, ତାଙ୍କ ଛୋଟବେଳର ଫଟୋ, ନହେଲେ ସେମାନେ ଜାଣିବେ କେମିତି? ଆଜିକାଲି ସବୁକିଛି ହେଇଯାଉଛି। କେଡି କହୁଛନ୍ତି ସବୁ ମାର୍କେଟରେ ହେଇଯାଉଛି, ଠିକ୍ ଅଛି, ଏଥର ତମେ କରିପାରିବ ତ ଅଭିନୟ? ତାପରେ ସେ ସ୍ତ୍ରୀ ଲୋକ ଜଣକ କହୁଛନ୍ତି, ମୋର 10 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ମୋତେ ଅଭିନୟ ଶିଖାନ୍ତୁନି, ମୁଁ ସବୁକିଛି ଠିକ୍ ଭାବରେ କରିଦେବି। ତ କେଡି ଆଉ ଦାସ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ଆସିଛନ୍ତି ଅନୁ ରାଜଙ୍କର ରୁମ୍କୁ, ରାଜ ଶୋଇଛନ୍ତି। ତାପରେ ସେ କ'ଣ କରିଛନ୍ତି, କବାଟ ଠକ୍ ଠକ୍ କରିଛନ୍ତି ଦୁଇଥର। ସେ ଶୋଇଛନ୍ତି, କବାଟ ଆଉ ଖୋଲି ନାହାନ୍ତି। ତା ଭିତରକୁ ସେ ଆସିଛନ୍ତି ଆଉ ଭିତରକୁ ଆସିକି ଦେଖିବାକୁ ଲାଗିଛନ୍ତି। ରାଜ ଆର୍ୟନକୁ ନେଇକି ପୁରା ଶୋଇଛନ୍ତି ଖୁସିରେ। ତ ଏହା ଦେଖିକି ଅନୁ ବହୁତ ଖୁସି ହେଇଯାଇଛନ୍ତି। କହୁଛନ୍ତି, ରାଜବାବୁଙ୍କୁ ଏମିତି ଦେଖିଲେ ଯେମିତି ଲାଗୁଛି ଗେହ୍ଲୁ ହିଁ ତାଙ୍କ କହି ଆସିଛନ୍ତି। ତାପରେ କହୁଛନ୍ତି, ନାଇଁ ନାଇଁ, ମୁଁ ଇଏ କ'ଣ ଭାବୁଛି? ନାଇଁ ମୋତେ ହେଲେ ମୁଁ ରାଜବାବୁଙ୍କୁ ସବୁ ସତ କେମିତି କହିବି ଏଇ ଅବସ୍ଥାରେ? ନା ଯଦି ସେ ଘରୁ ଗେଲୁକୁ ବାହାର କରିଦିଅନ୍ତି ତାହେଲେ ମୋ ଗେଲୁର ଭବିଷ୍ୟତ କ'ଣ ହେବ? ନାଇଁ ନାଇଁ, ମୋତେ ତା'ର ଖୁସି ପାଇଁ ମୋତେ ଚୁପ୍ ରହିବାକୁ ପଡ଼ିବ। ମୋତେ ରାଜବାବୁଙ୍କୁ କିଛି କହିବାକୁ ପଡ଼ିବ, କହିବାକୁ ଦରକାର ନାହିଁ, ଯାହା ହେବ ଦେଖାଯିବ। ତ ଅନୁ ଏମିତି ଭାବିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।